ମିଛ ହେଲେ ବି ସତ। ସରକାର ମାଗଣାରେ ଗରିବ ଲୋକମାନଙ୍କୁ ଔଷଧ ଦେଉଥିବା ସମୟରେ କିଛି ସରକାରୀ ହସ୍ପିଟାଲ ସେହି ଔଷଧକୁ ବଣ୍ଟନ ନକରି ଏହାକୁ ଏକ ପଥର ଖାଦାନରେ ଲୁଚାଇ ନିଆଁ ଲଗାଇ ଜାଳି ଦେଇଥିବାର ଦେଖାଯାଇଛି। ଅତି ଆଶ୍ଚର୍ଯ୍ୟକର କଥା, ଏଥିମଧ୍ୟରୁ 2023, 24, 25 ମସିହାରେ ଏକ୍ସପାୟରି ହୋଇଥିବା ଔଷଧ ବି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଶାଳଗାଁ ପଞ୍ଚାୟତ ଅନ୍ତର୍ଗତ ବାମ୍ବୁରି ନିକଟରେ ଥିବା ଏକ ନିକାଞ୍ଚନ ପଥର ଖାଦାନରେ। କିଛି ଯୁବକ ଭୋଜି ପାଇଁ ସେଠାକୁ ଯିବା ସମୟରେ ଦେଖିଥିଲେ। ପ୍ରାୟ 15 ଦିନ ପୂର୍ବରୁ ଏହି ଖାଦାନରେ ଔଷଧକୁ ଫୋପାଡ଼ି ନିଆଁ ଲଗାଇ ଦେଇଥିଲେ। ଏଠାରୁ ମିଳିଥିବା ପଲିଥିନରେ ଲେଖା ରହିଛି ଯେ ଏହି ଔଷଧ କେବଳ ହସ୍ପିଟାଲରେ ବ୍ୟବହୃତ ହୋଇପାରିବ। ଏହି ଘଟଣାରେ ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଥିବା ମଧୁସ୍ମିତାଙ୍କୁ ପଚାରିବାରୁ ସେ କହିଥିଲେ, ଏଭଳି ଔଷଧକୁ ଫୋପାଡ଼ିବା ପାଇଁ ନିୟମ ନାହିଁ। ସମସ୍ତ ମିଆଦ ଶେଷ ଔଷଧକୁ ମୁଖ୍ୟ ଅଫିସକୁ ଫେରସ୍ତ କରାଯାଏ। ଅନ୍ୟପକ୍ଷରେ ସିଡିଏମ୍ଓଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହି ଘଟଣାର ତଦନ୍ତ କରିବେ ବୋଲି କହିଥିଲେ। ଏହି ଘଟଣାର ତଦନ୍ତ କରିବା ଆବଶ୍ୟକ, କାରଣ ମାଗଣାରେ ମିଳୁଥିବା ମିଆଦ ଔଷଧର ଶେଷ ହୋଇଥିବା ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଅସୁବିଧା ହେଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଯଦି ଏହି ଔଷଧର ମିଆଦ ଶେଷ ହୋଇଯାଇଛି, ତାହେଲେ ରାତି ଅଧିଆ ଜଙ୍ଗଲ ଭିତରେ ଖାଦାନରେ କାହିଁକି ନିଆଁ ଲଗାଇଦେଲେ? ଡାକ୍ତରଖାନା ନିକଟସ୍ଥ କିମ୍ବା କିଛି ଦୂରରେ କରିପାରିଥାନ୍ତେ। ଅତି ଆଶ୍ଚର୍ଯ୍ୟକର କଥା, ସମ୍ପୂର୍ଣ୍ଣ ମେଡିସିନ ପୋଡ଼ି ହୋଇନାହିଁ। ଏବେ ସେହି ମିଆଦ ଶେଷ ଔଷଧକୁ ପଶୁପକ୍ଷୀ ଖାଇବା ଆରମ୍ଭ କରିଛନ୍ତି। ଏପରିକି କିଛି ଯୁବକମାନେ ସେଥିରୁ ଭଲ ଅଛି ବୋଲି ଭାବି ମେଡିସିନ ନେଇଯାଉଛନ୍ତି। ଏହାର ପରିମାଣ ପାଇଁ ଦାୟୀ କିଏ ରହିବ?
ଏ ବମ୍ପୁରୀ ନିକଟରେ ଆମେ ଭୋଜି ପାଇଁ ଆସିଥିଲୁ। ଆମର ସାଙ୍ଗସାଥି ସମସ୍ତେ ଆସିଥିଲୁ। ଏଠି ବୁଲିବା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଏତେ ସଂଖ୍ୟାର କ'ଣ ମେଡ଼ିସିନ ପୋଡ଼ାଯାଇଛି। ସେଇଠୁ ଆମେ ତା ବିଷୟରେ କିଛି ଦେଖିଲୁ। ଏତେ ସଂଖ୍ୟାର ମେଡ଼ିସିନ ଆମର ସାଧାରଣ ଲୋକ ମଧ୍ୟ ମେଡ଼ିକାଲକୁ ଯାଇକିରି ଲେଖି ଦେଉଛନ୍ତି ଚିଠା ଯେ ସେ କିଣିକିରି ମଧ୍ୟ ମେଡ଼ିସିନ ଆଣୁଛନ୍ତି ବାହାରୁ, କିନ୍ତୁ ଏତେ ସଂଖ୍ୟାର ମେଡ଼ିସିନ ଏଠି ପୋଡ଼ାଯାଇଛି। ସେଥିପାଇଁ କ'ଣଟା ତା ଭିତରେ ରହସ୍ୟଟା ଅଛି, ଆମେ ଜାଣିବା ପାଇଁ ଚାହୁଁଛୁ।
ଅତି ବେଶୀରେ ଏହି ଔଷଧକୁ ପୋତିବାର ଆବଶ୍ୟକତା ରହିଛି ଅଞ୍ଚଳବାସୀ ପ୍ରକାଶ କରିବା ସହ କିଏ ଏଭଳି କାମ କରିଛନ୍ତି ତଦନ୍ତ ପାଇଁ ଦାବି କରିଛନ୍ତି। Bureau report, Live Life Odia.